ବର୍ତ୍ତମାନ ଆମର ଚିକେନ୍ ଫିକେନ୍ ସବୁ କଟାକଟି ରେଡ଼ି ହେଇଛି, ପାଣି ଲୋଡ଼ କରିଦେଲୁ। ବର୍ତ୍ତମାନ ଆମେ ଏଠି କଟିବୁ ଡାଇରେକ୍ଟ ଆମ ଜାଗା ଉପରକୁ। ଜଲ୍ଦି ଜଲ୍ଦି ଆସ।
ବି ଆସିବନି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ କୁମାର ପ୍ରଧାନ, ଆମର ଗାଁ ମୁଖିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ପାଇଁ ଆମେ ପହଞ୍ଚି ଯାଇଛୁ ଆମ ଜାଗା ଉପରେ, ଇନ୍ଦ୍ରପାଳ ଝାଉବଣରେ ପହଞ୍ଚି ଯାଇଛୁ। ଏଠି ବହୁତ ଲୋକ ଭୋଜି ଭାତ କରନ୍ତି। ଆଉ ଆଜି ଆମେ ଟ୍ରାଏ କରୁଛୁ ଗୋଟେ ନୂଆ ଜାଗାରେ, ଦେଖିବା ଏ ପ୍ଲେସ୍ଟା କେମିତି ଲାଗୁଛି। ଆଉ ଆମର ଆଇଟମଟା ସେଇ, କିନ୍ତୁ ଟିକେ ଚେଞ୍ଜ କରୁଛୁ। ଅଷ୍ଟ୍ରେଲିଆ ବାର୍ଡ଼ ଆମେ ଟିକେ ଟ୍ରାଏ କରୁଛୁ। ଆଉ ଜାଗା ଉପରେ ଆସିକି ଆମେ ପହଞ୍ଚିଗଲୁ ଏବେ। ତା ପୂର୍ବରୁ ଆମର ତିନି ଜଣ ଚାରି ଜଣ ଆମର ଯେଉଁ ସାଙ୍ଗସାଥି ଅଛନ୍ତି, ସେମାନେ ଆସିକି ଜାଳ ଫାଳ ଯେଉଁ ଯୋଗାଡ଼ କରିଦେଇଥିଲେ।
ଇଏ ଆମର ଭାଇମାନେ ସବୁ କାମରେ ଲାଗି ପଡ଼ିଛନ୍ତି।
ଦେଖୁନ।
ଆମର ପିଆଜ କଟା ବର୍ତ୍ତମାନ ଜାରି ଅଛି, କାରଣ ପିଆଜ ମୋତେ ସବୁବେଳେ କାଟିବା ଦିଅନ୍ତି, ମୋତେ ଲାଗେ ଯେ ମୁଁ ପିଆଜ ଟିକେ ଭଲ କାଟେ। ଆଉ ଏପଟେ କିଶନ ତ ଆମର ଜାଣିଛନ୍ତି, କିଶନକୁ ପିଆଜ ଛଡ଼େଇବା ବ୍ୟସ୍ତ। ସେପଟେ ଆମର ଚିଣ୍ଟୁ, ଯିଏକି ଚୁଲି ଆଉ ଚାଉଳ ରାନ୍ଧିବା ବ୍ୟସ୍ତ। ଆଉ ଆମର ଟିଟୁ ଆଉ ଆମର କୋଲା ଦୁଇ ଜଣ ଆମର ଧୁଆ ଧୁଇରେ ବ୍ୟସ୍ତ। ସବୁ ସଫା ସୁତୁର ଅଭିଯାନରେ ଏ ଦୁଇ ଜଣ ଆଜି ଅଛନ୍ତି। ଆଉ ଆମର ଯିଏ ଲାଷ୍ଟ ଅଛି ଏଣ୍ଡୁକ, ସିଏ ତାଙ୍କର ଜାଳ ଯୋଗାଡ଼ କରିବାର ବ୍ୟସ୍ତ। ଦେଖନ୍ତୁ, ସେ ଖୋଜି ଚାଲିଛନ୍ତି ଜଙ୍ଗଲ ସାରା, ଜାଳ କେମିତି ଯୋଗାଡ଼ ହବ।
ଅଷ୍ଟ୍ରେଲିଆଟାକୁ ମ୍ୟାରିନେଟ୍ କରି କରିବେ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ ଆମେ କ'ଣ କ'ଣ ପକେଇ ମ୍ୟାରିନେଟ୍ କରୁଛୁ। ପ୍ରଥମେ ଦହି, ତାପରେ ହଳଦୀ,
ହଳଦୀ ଚିକେନର ଆଇଁଷଟା ମାରିଦବ, ସେଇ ଯୋଉ ପଡେ କହୁନ।
ବାପାଲୋ।
ସୋରିଷ ତେଲ। ସୋରିଷ ତେଲ 50 ଖଣ୍ଡ ଦେଇଦେଲେ ଠିକ୍ ଠାକ୍ ହେଇଯିବ। ତାକୁ ଟିକେ ଗୋଳେଇକି କିଛି ସମୟ ପାଇଁ ଘୋଡ଼େଇକି ରଖା ହେଇଯିବ। ତାପରେ ଆମର ମସଲା ପ୍ରସ୍ତୁତି ହେବ। ଟିକେ ଅଦା ରସୁଣ ପେଷ୍ଟ ବି ଦେଇଦେବେ।
ଗରମ ମସଲା ଟିକେ ହେଲା ପରେ ତାପରେ ଡାଇରେକ୍ଟ ପିଆଜ ମାରିବେ। ଆଜି ଆମର ବହୁତ ଲେଟ୍ ହେଇଯାଇଛି। ଲେଟ୍ କେମିତି ହେଲା ନା, ଆମର ପିଲାମାନେ ସବୁ ଏକାଠି ହଉ ହଉ ବହୁତ ଲେଟ୍ ହେଲା। ତେଣୁ ସମୟର ଘୋର ଅଭାବ ଯୋଗୁଁ ଆମେ ଦୁଇଟା ଚୁଲି ବସେଇଦେଲୁ। ଗୋଟେ ଥର ଚିକେନ୍ ହେବ, ଆଉ ସେପଟେ ଆମର ଭାତ ବସେଇଛନ୍ତି ଆମର ଟିଟୁ। ଯଦି ଆପଣଙ୍କୁ ଏ ଜାଗାଟା ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଆପଣ ଗୋଟେ କାମ କରିବେ। ଭୁବନେଶ୍ୱର ଟଙ୍କପାଣି ରୋଡ଼, ଟଙ୍କପାଣି ରୋଡ଼ରେ ଡାଇରେକ୍ଟ ଆସିବେ ରଙ୍ଗବଜାର, ରଙ୍ଗବଜାରରୁ ପୁରା ସିଧା ଆସିବେ ଆମର ଇନ୍ଦ୍ରପାଳ। ଏ ଜାଗା ଆସିବେ, ଥରେ ରୋଷେଇବାସ କରିକି ଯାଆନ୍ତୁ, ଆର ମଜା ନିଅନ୍ତୁ। କେହି ନାହାନ୍ତି ଆଉ, ସବୁ ସେଟେଲ। ଦୁଇଟା ଯାକ ରୋଷେଇ ଆମର ଦେଖନ୍ତୁ, ଏପଟେ ଦେଖନ୍ତୁ ଯେ ଚିକେନ୍ ବନଉଛି, ଦୁଇ ଜଣ ଯାକ ବ୍ୟସ୍ତ, ରୋଷେଇ ଚାଲିଛି, ଫୋନ୍ ଗପ ଚାଲିଛି ଚାଲେ। ଆଉ ଜାଳ ମୋତେ ଲାଗୁଛି ନିଅଟଲାଣି। ମୁଁ ଆପଣଙ୍କୁ ସବୁବେଳେ କହି ରଖିଛି ଯେ ଜାଳ ଆଉ ବାଳ, ବାଳ ମୁଣ୍ଡ ବାଳ, ଏ ଦୁଇ ଜଣଙ୍କୁ ଜମାରୁ ଭରସା ନାହିଁ। ଇଏ କେତେବେଳେ ଜଳିଯିବ ଜାଳ ଆପଣ ଜାଣିପାରିବେନି, ଆଉ ମୁଣ୍ଡରୁ କେତେବେଳେ ବାଳ ଉପୁଡ଼ିଯିବ ଆପଣ ଜାଣିପାରିବେନି। ଆମର ପାଣି ଗୋଟେ ଆମେ ଜାର ଆଣିଥିଲୁ, ସେ ପାଣି ଜାର ସରିଗଲା। ବର୍ତ୍ତମାନ ଆମେ ଫୋନ୍ କରୁଥିଲୁ କିଲେକୁ ଯେ କିଲେ ଜଲ୍ଦି ପାଣି ଗୋଟେ ଜାର ନେଇକି ଆ, ପାଣି ସରିଗଲାଣି। ତ ସେ ଦୁଇ ଜଣ ଆସୁଛନ୍ତି ଆମର, ଦେଖନ୍ତୁ ପାଣି ଲୋଡ଼ କରିକି ଆସୁଛନ୍ତି।
ପିଆଜ ବର୍ତ୍ତମାନ ପାଇଁ ଆମର ବ୍ରାଉନ୍ ଟିକେ ହେଇଯାଇଛି, ତେଣୁ ଚିଣ୍ଟୁ ଭାଇ କହିଲେ ଅଦା ରସୁଣଟା ପକେଇଦେବାକୁ। ଅଦା ରସୁଣଟା ପଡୁଛି। ପାଣି ଦରକାର ହେଲେ କହିବ।
ତ ଆମର ସରିଗଲା ଭାତ। ଦାୟିତ୍ୱରେ ଥିଲା ଆମର ଟିଟୁ, ବଢ଼ିଆ ରାନ୍ଧିଦେଲେ। ସେ ଭାତ ଗାଳୁଛନ୍ତି ଦେଖନ୍ତୁ। ହଳଦୀ ଆଉ ଲଙ୍କା ଗୁଣ୍ଡା, ଏଇ ଦୁଇଟା ଗୁଣ୍ଡା ପ୍ରଥମେ ପକେଇକି ଟିକେ କଷି ସାରିଲା ପରେ ତାପରେ ଆମର ଡାଲଚିନି ଗୁଣ୍ଡା ଟିକେ, ଧନିଆ ଗୁଣ୍ଡା, ଜିରା ଗୁଣ୍ଡା ଆଉ ଏଇଟା ଆମର କ'ଣ ଚିକେନ ମସଲା ଏକାଳେ ପକେଇଦେବେ।
ଆମ ଜାଳ ନିଅଣ୍ଟ ପଇଲା ପୁଣି। ଏବେ ଆମର କିଟୁ ଭାଇ ଆଉ ରାହୁଲ ଭାଇ ଜାଳ ନେଇକି ଆଇଛନ୍ତି, ବହୁତ ଦୂରରୁ ନେଇକି ଆଇଛନ୍ତି।
ଆମ ଭୋଜି ଗ୍ରୁପ୍ର ତ ଆପଣମାନେ ଜାଣିଥିବେ, ଗୋଟେ କଡ଼ା ନିୟମ ଅଛି, ତାକୁ ପାଳନ କରିବାକୁ ବାଧ୍ୟ। ଯିଏ ବି ଲେଟ୍ରେ ଆସେ, ସେ ଯିଏ ବି ହଉ, ଗୋଟେ ଥଣ୍ଡା ଆଣିବାକୁ ବାଧ୍ୟ। ଏବେ ଦେଖନ୍ତୁ, ଆମର ଆସୁଛନ୍ତି ସିପୁନ ଭାଇ, ତେଣୁ ଥଣ୍ଡା ଆଣିଛନ୍ତି। ଆଉ ଗରମ ହେଉଛି ସେଥିପାଇଁ ଦୁଇ ବୋତଲ ପାଣି ବି ଆଣିଛନ୍ତି, ତେଣୁ ଧନ୍ୟବାଦ ପ୍ରଭାସ ସାର୍।
ଆମର କ୍ୟାମେରାମ୍ୟାନ୍ ଦେଖୁଥିବେ, ସବୁବେଳେ ଠକୁଥିଲେ। ଆଜି ତାଙ୍କୁ ଦିଆହେଇଛି ଚିକେନ ଫିକେନ ସବୁ ପକେଇବେ। ଯେଉଁ ମ୍ୟାରିନେଟ୍ ଚିକେନକୁ ମସଲା ଯେଉଁ କଷି ହେଇଥିଲା ଦେଖିଦେବେ, ଡାଇରେକ୍ଟ ତାର ପକେଇବେ। ପଛଟା ଭଲ ଲାଗିଥିବ, ବଢ଼ିଆ।
ଚିକେନଟା ସିଝିଲା ନା ଦେଖିବା ପାଇଁ ଟିକେ କଷାରୁ କାଢ଼ିଦା।
ଆଳୁ ବି ଦି ଖଣ୍ଡ କାଟିଥବ। ଗୋଟେ ଥାଉ ଭାଇ, ପତ୍ର ନଷ୍ଟ କରିନି ଭାଇ।
ଦି ଜଣ ଖାଇବ।
ଛୋଟ ପିସ୍ ନାହିଁ, ମୁଁ କଣ
ପୁରା ନେଇପାରିଲିନି। ପିସ୍ ନେଇ ଏଇ ପିସ୍ଟା, ଏଇଟା ଗୋଟେ। ସିଝିଲାଣି, ସିଝିଲାଣି ଚିକେନ, ସିଝିଲାଣି।
ଆଗରୁ ଡର।
ଚିକେନ କଷାଟି ଆମର ପୁରା ରେଡି ହେଇଯାଇଛି। ଏବେ କିଶନ, ପାଣି ଆଣ, ପାଣି ଦବା।
ଦେଖ ଟିକେ, ଅଧିକ ପାଣି ଦବାନି।
ସେଇ ତ ଦେଇଦେ, ସବୁ ଯାକ ଦେଇଦେ।
ଇଆଡ଼େ କଷା ମାଡ଼ ଚାଲିଛି, କଷା ମାଡ଼।
ଆଉ ଟିକେ ଦି ପିସ୍ ହଉ।
ଚିକେନ ଓହ୍ଲେଇବାର 5 ମିନିଟ୍ ପୂର୍ବରୁ ଗରମ ମସଲା ଟିକେ ମାରିଦେବେ। ଚିକେନର ଫାଇନାଲ ଟଚ୍ ହେଲା ଧନିଆ ପତ୍ର। ଧନିଆ ପତ୍ର ମାରିବେ, ସାଥେ କାଢ଼ିବେ। ମାର, ଧନିଆ ପତ୍ର ମାର।
ଜରି ଟଙ୍କା ଏଇଠି।
ଟିଟମ।
ବାସ୍ ବାସ୍।
ରେଡି ତ ପପିନା?
ସେ ଦି ଜଣ ସହିତ ପଡ଼ି।
ଦି ଜଣ ବଡ଼ ମେନ୍ଦିର ଅଛି, ଚାରି ଜଣ।
ଯାହା ତ ଯାହା ଖାଇବେ। ବାସ୍ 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 ବାସ୍। ଏତେ ଭଲ ରେ।
10 ପିସ୍ ଚିକେନ, 4 ଖଣ୍ଡ ଆଳୁ।
ବର୍ତ୍ତମାନ ପାଇଁ ଆମର ସବୁ ମେମ୍ବର ପଳେଇ ଯାଇଛନ୍ତି ଆମ ଗ୍ରୁପର, ଆଉ ଆମର ଚିକେନ ଭାତ ପରସି ଦେଇଛୁ ଆମେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ସେୟାର ନିଶ୍ଚିନ୍ତ କରିବେ। ଆଉ ଗୋଟେ ମୂଲ୍ୟବାନ କଥା, ଯଦି ଆପଣଙ୍କ ଏରିଆରେ ଯଦି ଭଲ ଜାଗା କେଉଁଠି ଥାଏ, ତାହେଲେ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାଇଦେବେ ଯେ ଆମ ଏରିଆରେ ଏଇ ଜାଗାଟା ଭଲ ଅଛି, ଆମେ ସେଠିକି ଯିବୁ, ନିଶ୍ଚିନ୍ତ ଯିବୁ ଆଉ ସେଠି ଆମେ ରୋଷେଇ କରିବୁ ଆମ ଗ୍ରୁପ୍ ପିଲା ସମସ୍ତେ ମିଶିକି। ଧନ୍ୟବାଦ।
ଭୋଜିରେ ଚିକେନ କେତେ ଟେଷ୍ଟ ହେଇଛି, ଆପଣମାନେ ପତ୍ରରୁ ଜାଣିପାରିବେ। ଲାଷ୍ଟକୁ ଟମାଟୋ ବି ଖାଇଲି।